ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମହର୍ଷି ଶାଣ୍ଡିଲ୍ୟ ଅତ୍ୟନ୍ତ ଖୁସିରେ ଯେପରି ବିଭୋର ଥିଲେ। ବଜ୍ରନାଭଙ୍କ ହାତ ଧରିକି ବୃନ୍ଦାବନରୁ ସେ ଭାଣ୍ଡୀର ବଟକୁ ନେଇଯାଇଥିଲେ। ସେଠାରେ ଯାଇ ସେ ବସି ପଡ଼ିଲେ। ତାଙ୍କ ନୟନ ଆଜି ଯେପରି ରସରେ ଭରି ରହିଥିଲା। ସେ ମନ୍ଦ ମନ୍ଦ ହସୁଥିଲେ। ସେ କିଛି କହୁଥିଲେ, ମାତ୍ର ତା ବୁଝି ହେଉନଥିଲା। ମାତ୍ର ବଜ୍ରନାଭ ବୁଝିବା ନିମନ୍ତେ ଚେଷ୍ଟା ଜାରି ରଖିଥିଲେ। ଆଶ୍ଚର୍ଯ୍ୟର କଥା, ଯେତେ ଚେଷ୍ଟା କଲେ ବି କଥା ଆହୁରି ରହସ୍ୟ ଯେପରି ହୋଇଚାଲିଛି। ବଜ୍ରନାଭ ଏବେ ସହଜତାର ସହିତ ଶୁଣୁଛନ୍ତି ମହର୍ଷିଙ୍କୁ। ହଁ, ସହଜତାରେ ହିଁ ପ୍ରେମ ପ୍ରକଟ ହୋଇଥାଏ। ବଜ୍ରନାଭ ଚକିତ ହୋଇ କେବଳ ଅନୁଭବ କରିଚାଲିଛନ୍ତି। ହଁ, ଏହା ହିଁ ପ୍ରେମ ଅଟେ। ଏହା ପ୍ରେମର ବିବାହ ମହୋତ୍ସବ ଅଟେ। ହେ ବଜ୍ରନାଭ, କୃଷ୍ଣ ଏ ବିବାହ ମହୋତ୍ସବର ନାୟକ ନୁହନ୍ତି। ନାୟକ ନାୟିକା ଯାହା ବି ତୁମେ ଜାଣୁଛ ନା, ସେ ସବୁ ଶ୍ରୀ ରାଧାରାଣୀ ହିଁ ଅଟନ୍ତି। ଶ୍ରୀକୃଷ୍ଣ ଶ୍ରୀ ରାଧାରାଣୀଙ୍କୁ କେଉଁଆଡ଼େ ନେଇପାରନ୍ତି ନାହିଁ, ଆଉ ନେଇ ମଧ୍ୟ ସେ ପାରିବେନି। ଯାହା ନେଇଥାନ୍ତି ସେଇ ଶ୍ରୀ ରାଧାରାଣୀ। ହଁ, ମାତ୍ର କୃଷ୍ଣ ଶ୍ରୀ ରାଧାଙ୍କ ପଛେ ପଛେ ହିଁ ଚାଲିଥାନ୍ତି, ଆଉ ଆଗେ ଆଗେ ଶ୍ରୀ ରାଧା ହିଁ ଚାଲିଥାନ୍ତି ମାର୍ଗଦର୍ଶକ ହୋଇ। ମହର୍ଷି ଶାଣ୍ଡିଲ୍ୟ ଆଜି କିଛି ଅଦ୍ଭୁତ ଶୈଳୀରେ ଏ ପ୍ରେମରେ ନିଜେ ବୁଡ଼ି ଏ ଚରିତ୍ରକୁ ଶୁଣିବାକୁ ଯାଉଛନ୍ତି। କେତେ ଆଶ୍ଚର୍ଯ୍ୟର କଥା ନା, ଶ୍ୟାମସୁନ୍ଦରଙ୍କୁ ପୁଣି ନିଜ ରଙ୍ଗ ଶ୍ୟାମ ରଙ୍ଗକୁ ହିଁ ଡର ଲାଗିଥାଏ। ଅର୍ଥ ସେ ଘନ କଳା ରଙ୍ଗ ମେଘ ହେଉ ଅବା ଘନ ରାତ୍ରି ହେଉ, ଏଥିପାଇଁ ଡରିଯାଆନ୍ତି ଶ୍ରୀକୃଷ୍ଣ କି କାଳେ ସେ ନିଜକୁ ସେଥିରେ ହଜାଇ ଦେବେ କି? ସେଦିନ ଘନ ବାଦଲ ଘୋଡ଼ାଇ ପକାଇଥିଲା ବୃନ୍ଦାବନରେ। ଅନ୍ଧକାର ଛାଇ ଯାଇଥିଲା ଚାରିଆଡ଼ୁ। ଏମିତି ତ ବୃନ୍ଦାବନ ତାଳ ତମାଳ ବୃକ୍ଷରେ ପରିପୂର୍ଣ୍ଣ ରହି ଘନ ଅନ୍ଧାର ସୃଷ୍ଟି କରିଥାଏ। କୃଷ୍ଣ ଡରିଯାଆନ୍ତି, ଶ୍ୟାମ ରଙ୍ଗର ପୁଣି ଏମିତି ବିସ୍ତାର। କୃଷ୍ଣଙ୍କ ଡରିବା ତ ସ୍ୱାଭାବିକ ଥିଲା। ମୁଁ ନିଜକୁ କେଉଁଠି ଖୋଜିବି, କାହିଁକି ନା ମୁଁ ବି ତ ଶ୍ୟାମ ରଙ୍ଗର ଅଟେ ନା, ମୁଁ ତ ହଜିଯାଉଛି ଏ ଅନ୍ଧକାରରେ। ସ୍ମିତହାସ୍ୟ କଲେ ମହର୍ଷି ଶାଣ୍ଡିଲ୍ୟ। ସେତେବେଳେ ଶ୍ରୀ ହରିପ୍ରିୟା ଶ୍ରୀ ରାଧାରାଣୀ ପ୍ରକଟ ହୋଇଯାଇଥିଲେ। ଜାଣିବ ଯେପରି ବିଜୁଳିର ଛଟା, ଗୌରବର୍ଣ୍ଣ ଯେପରି ବିଜୁଳି ଚମକି ଉଠିଲା, ଆଉ ସେ ବିଜୁଳିର ପ୍ରକାଶରେ ଶ୍ୟାମସୁନ୍ଦର ନିଜକୁ ଯେପରି ପାଇଗଲେ। ଖୁସି ହୋଇଗଲେ ଶ୍ୟାମସୁନ୍ଦର, ଦୌଡ଼ିଲେ। ଚାଲ ଏବେ କହି ଶ୍ରୀ ରାଧାରାଣୀ ଆଗେ ଆଗେ ଚାଲିଲେ। କିଛି ବ୍ୟଗ୍ରତା ଥିଲା କୃଷ୍ଣଙ୍କର। ବାଦଲର ବ୍ୟଗ୍ରତା ଥାଏ ନା ଚଞ୍ଚଳା ବିଜୁଳି ପ୍ରତି, କିପରି ସେ ନିଜକୁ ସେଥିରେ ମିଶାଇ ଦେବେ। ମାତ୍ର ଏସବୁ ପାଇଁ ପ୍ରତୀକ୍ଷା କରିବାକୁ ହୋଇଥାଏ। ପ୍ରେମ ଅର୍ଥ ତ ପ୍ରତୀକ୍ଷା। ପ୍ରକୃତ ପ୍ରେମ କେବେ ସହଜରେ ମିଳିନଥାଏ। ଏସବୁ ପାଇଁ ଥାଏ ବ୍ୟଗ୍ରତା, ବ୍ୟାକୁଳତା। କିଛି ତ ବ୍ୟାକୁଳତା ସୃଷ୍ଟି କର ମନରେ, କିଛି ତ ଧୈର୍ଯ୍ୟର ଆବଶ୍ୟକତା କର। ପ୍ରେମର ସାକାର ରୂପ ଶ୍ରୀ ରାଧା ଏସବୁ ସେ ଜାଣିଥିଲେ। ହସି ଉଠିଲେ ମହର୍ଷି। ଏ ଶ୍ରୀ ରାଧା ତ ସ୍ୱୟଂ ପ୍ରେମ ହିଁ ଅଟନ୍ତି। ଏ ପ୍ରେମର ଶିକ୍ଷୟିତ୍ରୀ ଅଟନ୍ତି। ସେ ପ୍ରେମର ଶିକ୍ଷିକା ଅଟନ୍ତି ଶ୍ରୀକୃଷ୍ଣଙ୍କର। ମହର୍ଷି ପ୍ରେମ ସିନ୍ଧୁରେ ବୁଡ଼ି ଆଜି ପ୍ରେମର କଥା ଆଲୋଚନା କରିଚାଲିଥିଲେ। ହେ ମହର୍ଷି, ଏ ସଂସାର ମୋହମାୟାରେ ଲିପ୍ତ ଜୀବଟିଏ ମୁଁ, ବଜ୍ରନାଭ କହିଲେ। ଯାହା ଆପଣ ମୋତେ କହୁଛନ୍ତି ସେ ସବୁକୁ ଜୀବନମୁକ୍ତ ମହାପୁରୁଷମାନେ ମଧ୍ୟ ବୁଝିପାରିବେନି, ଆଉ ମୁଁ ବା କ'ଣ ଅଟେ? ଆପଣ ମୋତେ ପୂର୍ବରୁ କହିଥିଲେ କି ନିସ୍ୱାର୍ଥ ସାଧନା ବିନା ଏ ଦିବ୍ୟ ପ୍ରେମ ସମ୍ଭବ ନୁହେଁ। ମାତ୍ର ମୁଁ ଏତିକି ବିଶ୍ୱାସ କରେ କି ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଯେଉଁଠି ଥିବେ ସେଠାରେ କିଛି ବି ଅସମ୍ଭବ ନୁହେଁ। ଆପଣ ଯଦି ଚାହିଁବେ ମୋ ପରି ସ୍ୱାର୍ଥପୂର୍ଣ୍ଣ ଜୀବ ଦେହରେ ପ୍ରେମର ବୀଜଟିଏ ନିଶ୍ଚୟ ରୋପିପାରିବେ। ପ୍ରେମର ଫୁଲ ନିଶ୍ଚୟ ଫୁଟି ଉଠିବ। ରାଧାକୃଷ୍ଣ ଦୁଇ ଜଣ ନିଶ୍ଚୟ ମୋ ହୃଦୟ ବଗିଚାକୁ ଆସିଯିବେ। ମୋର ଏ ଯୋଗ୍ୟତା ନାହିଁ କି ଏ ପ୍ରେମ ଚରିତ ଶୁଣିପାରିବି, ମାତ୍ର ଯୋଗ୍ୟତା ଆପଣ ଯଦି ପ୍ରଦାନ କରିବେ ତେବେ ନିଶ୍ଚିତ ଏହା ସମ୍ଭବ ହୋଇପାରିବ। ଆପଣ ଏ କୃପା କରିବେ ମହର୍ଷି? ଏତିକି କହି ବଜ୍ରନାଭ ମହର୍ଷିଙ୍କ ଚରଣ ତଳେ ପ୍ରଣାମ କଲେ। ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ମହର୍ଷିଙ୍କ ପଦରେଣୁକୁ ଆଣି ନିଜ ମଥାରେ, ସମ୍ପୂର୍ଣ୍ଣ ଶରୀରରେ ଲଗାଇ ନେଲେ ଏବଂ ପରେ ଯୁଗଳ ମନ୍ତ୍ର ଜପ କରି ଧ୍ୟାନରେ ବସି ରହିଲେ, ଏହି ପ୍ରତୀକ୍ଷାରେ କି କେବେ ତ ଉଠିବେ ପ୍ରେମ ସମାଧିରୁ ମହର୍ଷି ଶାଣ୍ଡିଲ୍ୟ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।